ସନ୍ଧ୍ୟା। ବରିଷ୍ଠ ନେତୃତ୍ୱମାନଙ୍କୁ ନମସ୍କାର। ଯେତେବେଳେ ବାଘକୁ ନେଇକି ଯନ୍ତାରେ ପୁରେଇବାକୁ ଚେଷ୍ଟା କରିବ, ବାଘ ଯଦି ଉତ୍ପାତ କରିବା ଆରମ୍ଭ କରିବ, ବେଶୀ ଦିନ ଯନ୍ତାରେ ପୁରେଇ ପାରିବ ନାହିଁ। ବିକ୍ରମ ପଣ୍ଡା ହଉଛନ୍ତି ଗଞ୍ଜାମର ବାଘ, ଯୋଉ ବାଘକୁ ଡରିକି ଲାଙ୍ଗୁଡ଼ ଜାକିକି ଘରେ ବସିଛନ୍ତି ମନ୍ତ୍ରୀ। ଆଜ୍ଞା, ମନ୍ତ୍ରୀର ଇଶାରାରେ ଚାବି ଦିଆ କଣ୍ଢେଇ ଭଳିଆ ନାଚୁଛନ୍ତି ଗଞ୍ଜାମ ଏସପି ଶ୍ରବଣ କୁମାର। ଆଜ୍ଞା, ଶ୍ରବଣ ବାବୁଙ୍କୁ କହି ରଖିବାକୁ ଚାହେଁ, ବାବୁ ଶ୍ରବଣ, ମନେ ରଖ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଖସିପାରେ, ରାଜନୀତିକୁ କୋଉ ଭଳି ବ୍ୟବହାର କରିପାରେ, ସରକାରୀ କଳକୁ କୋଉ ଭଳି ଭାବରେ ବ୍ୟବହାର କରିପାରେ, ତାହା ଆପଣ କାଲି ବ୍ରହ୍ମପୁରରେ ଦେଖିଲେ। ବ୍ରହ୍ମପୁର ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡା ହଉଛନ୍ତି ବ୍ରହ୍ମପୁର ଟାଇଗର ଆଜ୍ଞା। ବ୍ରହ୍ମପୁରରେ ତାଙ୍କର ଜନ ସମର୍ଥନ, ଭଲ ପାଇବା କୋଉ ଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ। କାଲି ଯୋଉଭଳି ଭାବରେ ଏସପି ସର୍ବଣା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭଳିଆ ସେଠି କାଲି ଷ୍ଟେଟମେଣ୍ଟ ଦଉଥିଲେ, ପ୍ରେସମିଟ୍ କରୁଥିଲେ। ପ୍ରେସମିଟରେ କାହାର କଣ ଇଚ୍ଛା, କିଏ ଭବିଷ୍ୟତରେ କଣ ହବାକୁ ଚାହୁଁଛି, ଏସପି ସର୍ବଣା ଜଣେ ଏସପି ନା ଜଣେ ଜ୍ୟୋତିଷ ଆଜ୍ଞା? ମତେ ଲାଗିଲା ସିଏ ଏସପି ସର୍ବଣା କଥା କହୁନଥିଲେ, ଜଣେ ଶାଗୁଣା ଗୋଟେ ନିରୀହ ଲୋକକୁ ଫସେଇବାକୁ କାଲି ଚେଷ୍ଟା କରୁଥିଲା, ଯାହାର ଫଳ ଆଜି ଆପଣ ଦେଖୁଛନ୍ତି, ଏତେ ଲୋକ ଗଦା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସପୋର୍ଟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କେସ୍ ହେଲା, ଲାଜ ଲାଗିବା କଥା ଏସପି ସର୍ବଣାଙ୍କୁ। ଯେତେବେଳେ ବିଭୂତି ଜେନାଙ୍କର ପୁତୁରା ଦୀପକ ଜେନା ଭାନୁମତୀଙ୍କର ଭଣଜାକୁ, ସେଇ ଓକିଲ ସଂଘର ଗୋଟେ ଭଉଣୀ, ତା ଭଣଜାକୁ 10 ଥର ପେଟରେ ଛୁରୀ ମାରୁଛି, ସେତେବେଳେ ସେଇ ଏସପି ସର୍ବଣା ତାକୁ ବଞ୍ଚେଇବା ପାଇଁ ବିଭୂତି ଜେନାର ପୁତୁରା ଦୀପକ ଜେନାକୁ ଖସେଇ ଦଉଛନ୍ତି। ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି ଆଜ୍ଞା। ସେଟା ଗପ ଥିଲା। ତାର ଲାଷ୍ଟକୁ ବିକ୍ରମ ପଣ୍ଡାଙ୍କର ନାଁ ଗୋଟେ ପଦ କହିଲେ, ମାନେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହଯୋଗୀ କିଏ କଣ କଲା ସେଥିପାଇଁ ସିଏ ଦାୟୀ। ତାମାନେ ବିଭୂତି ଜେନାଙ୍କର ଶହ ଶହ ସହଯୋଗୀ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି। ବ୍ରହ୍ମପୁରକୁ ଆଜି ଆଡ୍ଡା ବନେଇ ସାରିଲେଣି ବାଲି ଚୋରିର। ତାମାନେ ବିଭୂତି ଜେନା ବି ତ ଜେଲକୁ ଯିବା କଥା, କାହିଁକି ଏପର୍ଯ୍ୟନ୍ତ ଏଇଠି ବସିଛନ୍ତି? ମନ୍ତ୍ରୀଙ୍କର ହାତ ବାରିସି ସାଜିକି, ମନ୍ତ୍ରୀଙ୍କର ମୁଖପାତ୍ର ସାଜିକି ଏସପି ସର୍ବଣା ଯୋଉଟା କହିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ପୋଲିସର ରୁଲ ବୁକ୍ ଜାଣିନାହାନ୍ତି ଆଜ୍ଞା। ଯଦି ଜଣେ ନିର୍ଦ୍ଦୋଷୀକୁ କୌଣସି ମତେ ଏସପିଙ୍କ ଦ୍ଵାରା ତା ଉପରେ କୌଣସି ପରିମାଣରେ ଚାପଗ୍ରସ୍ତ କରାଇ ନିର୍ଦ୍ଦୋଷୀକୁ ଦଣ୍ଡ ଦିଆଯିବ, ତାହେଲେ ପରିସ୍ଥିତି ସାଂଘାତିକ ହବ। ଦରକାର ପଡିଲେ ଏସପି ସର୍ବଣାଙ୍କ ବିରୁଦ୍ଧରେ ମଧ୍ୟ ଇନକ୍ୱାରି ହବ। ଆମେ ଚାହୁଁଛୁ ହାଇକୋର୍ଟ ଜଜଙ୍କ ଦ୍ଵାରା ଜୁଡିସିଆଲ ଇନକ୍ୱାରି ହଉ ଏବଂ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସହିତ ଦୃଢ ଭଳିଆ ଠିଆ ହେଇଛି। ଯେମିତି ବିକ୍ରମ ପଣ୍ଡା ବା ଟାଇଗର ଥିଲେ ବ୍ରହ୍ମପୁର, ଆସିଲେ ମଧ୍ୟ ଟାଇଗର ହେବେ। କିଛି ପ୍ରମାଣ ମିଳିବନି, ଦେଖିବେ କିଛି ଦିନ ଭିତରେ ବିକ୍ରମ ପଣ୍ଡା ଆମ ଗହଣରେ ଥିବେ।